Hello friends, welcome to All Odisha Job YouTube channel. ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଝାରସୁଗୁଡ଼ା ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। ଭିଡ଼ିଓଟିକୁ ଶେଷ ମଧ୍ୟ ଦେଖିବେ, ଯାହାଫଳରେ ସମ୍ପୂର୍ଣ୍ଣ ତଥ୍ୟ ଆପଣ ଜାଣିପାରିବେ। ଭ୍ୟାକେନ୍ସି ରହିଛି Office of the District Judge Jharsuguda ତରଫରୁ, ଯେଉଁଥିରେ ଆପଣଙ୍କର ସମୁଦାୟ ତିନୋଟି ପୋଷ୍ଟ ଖାଲି ରହିଛି। ପ୍ରଥମ ପୋଷ୍ଟ ରହିଛି ଜୁନିୟର କ୍ଲର୍କ କମ୍ କପିଷ୍ଟ, ଯେଉଁଥିରେ 12ଟି ପଦବୀ ଖାଲି ରହିଛି। ଅନରିଜର୍ଭ ସାତଟି, ସେଥିମଧ୍ୟରୁ ତିନୋଟି ପଦବୀ ମହିଳାଙ୍କ ପାଇଁ ରହିଛି। ଏସ୍ସିରେ ଦୁଇଟି, ଗୋଟେ ପଦବୀ ମହିଳାଙ୍କ ପାଇଁ। ଏସ୍ଟିରେ ତିନୋଟି, ସେଥିମଧ୍ୟରୁ ଗୋଟେ ପଦବୀ ମହିଳାଙ୍କ ପାଇଁ ରହିଛି। ଜୁନିୟର ଟାଇପିଷ୍ଟରେ ଆପଣଙ୍କ ତିନୋଟି ପଦବୀ ଖାଲି ରହିଛି। ଜୁନିୟର ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଆପଣଙ୍କର ତିନୋଟି ପଦବୀ ଖାଲି ରହିଛି। ଜୁନିୟର କ୍ଲର୍କ କମ୍ କପିଷ୍ଟ ଏବଂ ଜୁନିୟର ଟାଇପିଷ୍ଟରେ ଦରମା ରହିଛି 19,900ରୁ 63,200 ଟଙ୍କା। ଜୁନିୟର ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ଦରମା ରହିଛି 25,500ରୁ 81,100 ଟଙ୍କା। ଭ୍ୟାକେନ୍ସି ଡିଟେଲ୍ସ ଆପଣ ନିଜେ ଏଠି ଦେଖିପାରୁଥିବେ। ନେକ୍ସଟ ରହିଛି ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ ବୟସ। ବୟସ ରହିଛି 18ରୁ 32 ବର୍ଷ। ଲାଷ୍ଟ ଡେଟ୍ ଯେଉଁ ଆପ୍ଲିକେସନ୍ ଆପଣଙ୍କ ପଠାଇବାର ରହିଛି, ମୁଁ ଆପଣଙ୍କୁ ଆଗକୁ କହିବି, ସେଇ ଡେଟ୍ ସୁଦ୍ଧା ଆପଣଙ୍କ ବୟସ 18ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା ଏବଂ କହିପାରୁଥିବା ନିହାତି ଦରକାର, ଅର୍ଥାତ୍ ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ରୂପେ ଆପଣ ପଢ଼ିଥିବା ନିହାତି ଆବଶ୍ୟକ। ନେକ୍ସଟ ରହିଛି ଆପଣଙ୍କର ଯେଉଁ ଡିସିଏ ଅର୍ଥାତ୍ Diploma in Computer Application course ମଧ୍ୟ ଆପଣ କରିଥିବା ନିହାତି ଦରକାର। ଜୁନିୟର କ୍ଲର୍କ କମ୍ କପିଷ୍ଟ ଏବଂ ଜୁନିୟର ଟାଇପିଷ୍ଟ ପାଇଁ ଆପଣ ଯାହା କହିଲି, +2 ଆପଣ ପାସ୍ କରିଥିବା ନିହାତି ଦରକାର। ତା ସହିତ ଜୁନିୟର ଟାଇପିଷ୍ଟ ପଦବୀ ପାଇଁ ଟାଇପିଂ ସ୍ପିଡ୍ 40 ୱାର୍ଡ଼ ପର ମିନିଟ୍ ଆପଣଙ୍କର ହେଇଥିବା ଆବଶ୍ୟକ। ଷ୍ଟେନୋଗ୍ରାଫର ଗ୍ରେଡ୍ 3ରେ ମଧ୍ୟ ଆପଣ +2 ପାସ୍ କରିଥିବା ଦରକାର। ତା ସହିତ ଟାଇପିଂ ସ୍ପିଡ୍ ଇଂରାଜୀରେ 40 ୱାର୍ଡ଼ ପର ମିନିଟ୍ ଏବଂ ସର୍ଟ ହ୍ୟାଣ୍ଡ ସ୍ପିଡ୍ ଆପଣଙ୍କର 80 ୱାର୍ଡ଼ ପର ମିନିଟ୍ ହେଇଥିବା ନିହାତି ଦରକାର। ଏକ୍ଜାମିନେସନ୍ ଫି ରହିଛି ଆପଣଙ୍କର 100 ଟଙ୍କା, ଯାହାକୁ ଆପଣ ଟ୍ରେଜେରୀ ଚାଲାଣ ଆକାରରେ ପେମେଣ୍ଟ କରିବେ। ଏସ୍ସି ଏସ୍ଟି ପ୍ରାର୍ଥୀଙ୍କୁ ଏଇ ଯେଉଁ ରହିଛି ଆପଣଙ୍କର 100 ଟଙ୍କାର ଆପ୍ଲିକେସନ୍ ଫି ତ ଦେବାର କୌଣସି ଆବଶ୍ୟକତା ନାହିଁ ଏବଂ ଯେଉଁମାନେ ପିଡବ୍ଲ୍ୟୁଡି କ୍ୟାଣ୍ଡିଡେଟ୍, ଯେଉଁମାନଙ୍କର 40% ଅଧିକ ଡିଜେବିଲିଟି ରହିଛି, ସେମାନଙ୍କୁ ମଧ୍ୟ ଆପ୍ଲିକେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ଅନ୍ୟ ସବୁ ପ୍ରାର୍ଥୀମାନେ 100 ଟଙ୍କା ଆପ୍ଲିକେସନ୍ ଫି ଟ୍ରେଜେରୀ ଚାଲାଣ ଆକାରରେ ପେମେଣ୍ଟ କରିବେ ଏବଂ ତାର କପି ଅର୍ଥାତ୍ ଓରିଜିନାଲ୍ କପି ଆପଣଙ୍କୁ, ଟ୍ରେଜେରୀ ଚାଲାଣ ଓରିଜିନାଲ୍ କପି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ସହିତ ପଠାଇବାକୁ ପଡ଼ିବ। ଏକ୍ଜାମିନେସନ୍ କିପରି ଆପଣଙ୍କ ହେବ ବା ସିଲେକ୍ସନ୍ ପ୍ରୋସେସ୍ କିପରି ରହିଛି, ତା ଏଠି ମେନସନ୍ ରହିଛି। ଜୁନିୟର କ୍ଲର୍କ କମ୍ କପିଷ୍ଟରେ ଆପଣଙ୍କର ରିଟନ୍ ଏକ୍ଜାମ୍ ରହିଛି। ପ୍ରଥମେ ଇଂରାଜୀ 100 ମାର୍କ, 2 ଘଣ୍ଟା ସମୟ। ଆରିଥମେଟିକ୍ 100 ମାର୍କ, ଗୋଟେ ଘଣ୍ଟାର ସମୟ। ଜେନେରାଲ ନଲେଜ ରହିଛି 100 ମାର୍କ, ଗୋଟେ ଘଣ୍ଟାର ସମୟ ରହିଛି। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ରହିଛି 100 ମାର୍କ, ଗୋଟେ ଘଣ୍ଟାର ସମୟ ଏବଂ ଶେଷରେ ରହିଛି ଇଣ୍ଟରଭ୍ୟୁ 45 ମାର୍କ। ଏଇଭଳି ଭାବେ ରିଟନ୍ ଟେଷ୍ଟ ଏବଂ ଏସବୁ ପ୍ରାକ୍ଟିକାଲ ଏବଂ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି ରହିଛି। ପ୍ରଥମେ ଯେଉଁମାନେ ରିଟନ୍ ଏକ୍ଜାମ୍ କ୍ଲିୟର କରିବେ, ସେମାନଙ୍କୁ ତାପରେ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ପାଇଁ ଡକାଯିବ ଏବଂ ଶେଷରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ନେକ୍ସଟ ରହିଛି ଜୁନିୟର ଟାଇପିଷ୍ଟ ପଦବୀ, ଯେଉଁଥିରେ ଆପଣଙ୍କର ଇଂରାଜୀ ରହିଛି 100 ମାର୍କ, 2 ଘଣ୍ଟାର ସମୟ ରହିଛି। ଟାଇପିଂ ଟେଷ୍ଟ ଆପଣଙ୍କ 400 ୱାର୍ଡ଼ର ଇଂରାଜୀ ଲାଙ୍ଗୁଏଜ ରହିବ, ଟାଇପିଂ ଟେଷ୍ଟ ରହିବ। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ 100 mark, ଗୋଟେ ଘଣ୍ଟା ସମୟ ରହିଛି। ଇଣ୍ଟରଭ୍ୟୁ ରହିଛି 35 ମାର୍କ। ଏଠି ମଧ୍ୟ ଠିକ୍ ସେଇଭଳି ଯେଉଁମାନେ ରିଟନ୍ ଏକ୍ଜାମ୍ କ୍ଲିୟର କରିବେ, ତାପରେ ସେମାନଙ୍କୁ ଟାଇପିଂ ଟେଷ୍ଟ ପାଇଁ ଡକାଯିବ। ନେକ୍ସଟ ରହିଛି କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଟେଷ୍ଟ ଏବଂ ଶେଷରେ ରହିଛି ଆପଣଙ୍କର ଇଣ୍ଟରଭ୍ୟୁ। ଏଇଭଳି ଭାବେ ଆପଣଙ୍କ ସିଲେକ୍ସନ୍ ପ୍ରୋସେସଟି ରହିଛି। ନେକ୍ସଟ ରହିଛି ଜୁନିୟର ଷ୍ଟେନୋଗ୍ରାଫର ଗ୍ରେଡ୍ 3, ଯେଉଁଥିରେ ଆପଣଙ୍କ ରିଟନ୍ ଏକ୍ଜାମ୍ ରହିଛି। ଇଂରାଜୀ ରହିଛି 100 ମାର୍କ, 2 ଘଣ୍ଟା ସମୟ। ସର୍ଟ ହ୍ୟାଣ୍ଡ ଏବଂ ଟାଇପିଂ ଟେଷ୍ଟ ରହିଛି 50 ମାର୍କ। କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ରହିଛି 100 ମାର୍କ, ଗୋଟେ ଘଣ୍ଟାର ସମୟ ରହିଛି। ଇଣ୍ଟରଭ୍ୟୁ ପାଇଁ ରହିଛି 35 ମାର୍କ। ଏଠି ମଧ୍ୟ written exam, then short hand typing test, ତାପରେ କମ୍ପ୍ୟୁଟର ପ୍ରାକ୍ଟିକାଲ ଏବଂ ଶେଷରେ ଇଣ୍ଟରଭ୍ୟୁ। ଏଇଭଳି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସଟି ରହିଛି। ନେକ୍ସଟ ରହିଛି ଆପଣଙ୍କ ସିଲାବସ୍, ଯାହାକି ଆପଣ ନିଜେ ଦେଖିପାରୁଛନ୍ତି। ଡିଟେଲ୍ ସିଲାବସ୍ ଏଠି ମେନସନ୍ ରହିଛି, ଆପଣ ଜାଣିପାରିବେ। ଆପଣଙ୍କର ଯେଉଁ ବୟସ କଥା କହୁଥିଲି, 3 ଅଗଷ୍ଟ 2021 ରହିଛି ଆପଣଙ୍କ ଲାଷ୍ଟ ଡେଟ୍ ଆପ୍ଲିକେସନଟି ପହଞ୍ଚିବାର। ଏଇ ଡେଟ୍ ସୁଦ୍ଧା ଆପଣଙ୍କୁ ଯେଉଁ ବୟସ ଆପଣଙ୍କୁ ମୁଁ ଅଲରେଡ଼ି ମେନସନ୍ କରିଥିଲି, ସେ ବୟସ ହେଇଥିବା ନିହାତି ଦରକାର। ଆପ୍ଲିକେସନ୍ ଫର୍ମଟି ଏଥିପାଇଁ ଆପଣଙ୍କର ରହିବ। ପିଡିଏଫ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ମଧ୍ୟ ପାଇବେ, ଯାହାକି ଏଠି ଆପଣ ପିଡିଏଫ୍ର 7 ନମ୍ବର ପେଜ୍ରେ ଆପ୍ଲିକେସନ୍ ଫର୍ମଟି ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଭର୍ତ୍ତି କରିବେ। ତା ସହିତ କେଉଁ କେଉଁ ଡକୁମେଣ୍ଟ ଦରକାର ମୁଁ ଆପଣଙ୍କୁ କହିବି, କିନ୍ତୁ ଏଠି ପୋଷ୍ଟ ଆପ୍ଲାଏଡ୍ ଫର୍ରେ ଆପଣ କେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି ତା ନିଶ୍ଚୟ ମେନସନ୍ କରିବେ। ନିଜ ନାଁ ଏଠି କ୍ୟାପିଟାଲରେ ଲେଖିବେ। ନିଜର ପାସପୋର୍ଟ ସାଇଜ୍ ରିସେଣ୍ଟ ଫଟୋଗ୍ରାଫ ଲଗାଇବେ ଏବଂ ସେଥିରେ ସିଗ୍ନେଚର ମଧ୍ୟ କରିବେ, କାରଣ ମେନସନ୍ ରହିଛି ସେଲ୍ଫ ଆଟେଷ୍ଟେଡ୍। ନେକ୍ସଟ ରହିଛି ଆପଣଙ୍କ ଦରକାର, ତା ଏଠି ମେନସନ୍ ରହିଛି, ଯାହାକି ଆପଣଙ୍କର ଦଶମ, +2 ଏବଂ ଆପଣଙ୍କର ଡିସିଏ ବା ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ସବୁ ଡକୁମେଣ୍ଟର ଜେରକ୍ସ କପି ଆପଣଙ୍କ ଦରକାର ଏବଂ ସେଥିରେ ଆପଣ ସିଗ୍ନେଚର ନିହାତି କରିବେ, କାରଣ ମେନସନ୍ ରହିଛି ସବୁଠି ସେଲ୍ଫ ଆଟେଷ୍ଟେଡ୍। ତ ସବୁ ଡକୁମେଣ୍ଟର ସବୁ ଯେଉଁ ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣଙ୍କର, ତା ସାର୍ଟିଫିକେଟ୍ ଏବଂ ମାର୍କସିଟ୍ର ଜେରକ୍ସ କପିରେ ସିଗ୍ନେଚର କରିବେ। ଟ୍ରେଜେରୀ ଚାଲାଣ ଓରିଜିନାଲ କପି, ଯାହାକୁ ମୁଁ ଆପଣଙ୍କୁ କହିଲି, ଏସ୍ସି ଏସ୍ଟି ପ୍ରାର୍ଥୀ ଏବଂ ପିଡବ୍ଲ୍ୟୁଡି ପ୍ରାର୍ଥୀ ଯେଉଁମାନଙ୍କର 40%ରୁ ଅଧିକ ଡିଜେବିଲିଟି ରହିଛି, ସେ ତାଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାର୍ଥୀଙ୍କୁ ଟ୍ରେଜେରୀ ଚାଲାଣ ଓରିଜିନାଲ କପି ଆପଣଙ୍କୁ ପଠାଇବାକୁ ପଡ଼ିବ ନିଜ ଆପ୍ଲିକେସନ୍ ଫର୍ମ ସହିତ। ନେକ୍ସଟ ରହିଛି ଆପଣଙ୍କ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର, ଯାହାର ଓରିଜିନାଲ ଆପଣଙ୍କୁ ପଠାଇବାକୁ ପଡ଼ିବ ଏବଂ ଆପଣ କଲେକ୍ସନ୍ କରିବେ ଦୁଇଟି different gazetted officer, medical practitioner ଅର୍ଥାତ୍ ସର୍ବଜ୍ଞ ଠାରୁ କଲେକ୍ସନ୍ କରିବେ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଏବଂ ତାର ଓରିଜିନାଲ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମରେ ଗୋଟେ ଫଟୋ ଲଗାଇବେ, ଯାହାକି ଆପଣଙ୍କୁ କହିଲି। ତାକୁ ଛାଡ଼ିକି ଆପଣଙ୍କୁ ଆଉ ଚାରିଟି ରିସେଣ୍ଟ ସେଲ୍ଫ ଆଟେଷ୍ଟେଡ୍ ଫଟୋଗ୍ରାଫ, ଅର୍ଥାତ୍ ଆପଣ ଫଟୋଗ୍ରାଫ ସିଗ୍ନେଚର କରି ତାକୁ ପଠାଇବେ ଆପ୍ଲିକେସନ୍ ଫର୍ମ ସହିତ। ନେକ୍ସଟ ରହିଛି ତିନୋଟି ଆପଣଙ୍କର ସେଲ୍ଫ ଆଡ୍ରେସ୍ ଏନଭଲପ୍, ଯେଉଁ ଏନଭଲପ୍ରେ ଆପଣ ପୋଷ୍ଟାଲ ଷ୍ଟାମ୍ପ ଲଗାଇବେ ଏବଂ ଆପଣଙ୍କର 22 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ଲଗାଇବେ, କାରଣ ଆପଣଙ୍କର ଯେଉଁ ରହିଛି କଲ୍ ଲେଟର୍ ରହିଛି, ତା ପରବର୍ତ୍ତୀ ସମୟରେ ସେଇ ଏନଭଲପ୍ ପାଇଁ ପଠାହେବ। ତେଣୁ ଆପଣ ତିନୋଟି ଏନଭଲପ୍ ମଧ୍ୟ ପଠାଇବେ। ନେକ୍ସଟ ରହିଛି ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍, ଡିଜେବିଲିଟି ସାର୍ଟିଫିକେଟ୍ PWD ପ୍ରାର୍ଥୀଙ୍କ ପାଇଁ ଏବଂ ଆପଣଙ୍କର ଯେଉଁ ଜୁନିୟର ଟାଇପିଷ୍ଟ ଏବଂ ଜୁନିୟର ଷ୍ଟେନୋଗ୍ରାଫର ପଦବୀ ରହିଛି ଗ୍ରେଡ୍ 3, ସେଥିରେ ଯେଉଁ ପ୍ରାର୍ଥୀମାନେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଟାଇପ୍ ରାଇଟିଂ କୋର୍ସ ବା ସର୍ଟ ହ୍ୟାଣ୍ଡ କୋର୍ସ ପାଇଁ ଯେଉଁ ରହିଛି ଆପଣଙ୍କର, ତା ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ପଠାଇବାକୁ ପଡ଼ିବ। ଆପଣଙ୍କର ଯଦି ଗ୍ରେଡ୍, ଆପଣଙ୍କ ଗ୍ରେଡ୍ ଯଦି ରହିଛି, ମାର୍କ ଯଦି ଗ୍ରେଡ୍ ଆକାରରେ ରହିଛି, ତାହେଲେ ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍ ଆପଣ ଇନଷ୍ଟିଚ୍ୟୁଟ୍ ନିହାତି କଲେକ୍ସନ୍ କରିବେ। ବାରମ୍ବାର ଆପଣଙ୍କୁ ମେନସନ୍ କରିଛି, ପରସେଣ୍ଟେଜ୍ କନଭର୍ସେସନ୍ ସାର୍ଟିଫିକେଟ୍, ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼, ଏସବୁ ନିହାତି ଦରକାର। ତାକୁ ନିଶ୍ଚୟ କଲେକ୍ସନ୍ କରି ରଖିବେ। ଆପଣ ଚାହିଁଲେ ଏକରୁ ଏକାଧିକ ପଦବୀ ପାଇଁ ଆବେଦନ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଆପଣ ଆବେଦନ କରିବେ ଯେଉଁ ପଦବୀ ପାଇଁ, ତାକୁ କ୍ୟାପିଟାଲ ଲେଟରରେ ନିଶ୍ଚୟ ଲେଖିବେ। ଯେଉଁ ଏନଭଲପ୍ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ କ୍ୟାପିଟାଲ ଲେଟରରେ ଅଣ୍ଡରଲାଇନ୍ କରି କେଉଁ ପଦବୀ ଆବେଦନ କରୁଛନ୍ତି ନିହାତି ଲେଖିବେ। ତିନୋଟି ଯଦି ଆପଣ ପଦବୀ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆବେଦନ କରିପାରିବେ, କିନ୍ତୁ ତିନୋଟି ସେପାରେଟ୍ ଆପଣଙ୍କୁ ଭିନ୍ନ ଭିନ୍ନ ଆପ୍ଲିକେସନ୍ ଫର୍ମ ପଠାଇବାକୁ ପଡ଼ିବ। ଆଡ୍ରେସଟା ଏଠି ମେନସନ୍ ରହିଛି, କେଉଁ ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି ପହଞ୍ଚିବା ଦରକାର। ତ the Office of the District Judge, Jharsuguda, ଏହି ଆଡ୍ରେସରେ 3 ଅଗଷ୍ଟ 2021 ସୁଦ୍ଧା ଆପଣ ଆପ୍ଲିକେସନ୍ ଫର୍ମଟି ପୋଷ୍ଟାଲ ଆକାରରେ ପହଞ୍ଚିବା ଦରକାର। ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ଆପଣ ପଠାଇ ପାରିବେ, ଅଥବା ଯେଉଁମାନେ ଝାରସୁଗୁଡ଼ା ଜିଲ୍ଲାର ଅଟନ୍ତି, ବାସିନ୍ଦା ଅଟନ୍ତି, ସେମାନେ ନିଜେ ଯାଇ ଅଫିସରେ ଆପଣ ଦାଖଲ କରିପାରିବେ। ଅଫିସ ହେଇଛି Office of the Registrar, Civil Court, ଝାରସୁଗୁଡ଼ାଙ୍କ ଯେଉଁ ରହିଛି ଆପଣଙ୍କର ପରମିସେସ୍ ରହିଛି, ସେଠି ଆପଣଙ୍କର ଡ୍ରପ୍ ବକ୍ସ ରହିଛି, ସେଠି ଆପଣ ଆପ୍ଲିକେସନ୍ ଫର୍ମ ମଧ୍ୟ ପକାଇ ପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ରହିଛି, PDFକୁ ଡାଉନଲୋଡ଼ କରନ୍ତୁ, PDF ଆପଣ ଡିଟେଲ୍ସ ତଥ୍ୟ ମଧ୍ୟ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।